ସରିଲା ନବୀନଙ୍କ ସମୀକ୍ଷା। ଆଜି ଓଡ଼ିଶା ଆସୁଛନ୍ତି ମୋଦି। ଭଦ୍ରକ, ବାଲେଶ୍ୱରରେ ବାତ୍ୟା ପ୍ରଭାବିତ ଅଞ୍ଚଳ କରିବେ ଅନୁଧ୍ୟାନ। ବିପନ୍ନଙ୍କ ସ୍ଥିତି ଦେଖି କରିପାରନ୍ତି ବଡ଼ ଘୋଷଣା। ସରିଲା ବାତ୍ୟା, ଆସିଲା ବନ୍ୟା। ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ସ୍ଥିତି ଉଦ୍ବେଗଜନକ। ଜଗତସିଂହପୁର ଅଧିକାରୀଙ୍କ ବାତ୍ୟା କ୍ଷୟକ୍ଷତି ରିପୋର୍ଟକୁ ନେଇ ସବୁଆଡ଼େ ଚର୍ଚ୍ଚା। କ୍ଷୟକ୍ଷତି ନ ହୋଇ 32 କୋଟି ଟଙ୍କାର ରିପୋର୍ଟ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ବି କାର୍ଯ୍ୟ ଶୂନ। ଆଜି ଟିକା ପାଇଁ ଖୋଲିବ ଗ୍ଲୋବାଲ ଟେଣ୍ଡର। 20 ତାରିଖରୁ ଆରମ୍ଭ ହୋଇଥିଲା ଅନଲାଇନ ଟେଣ୍ଡର ପ୍ରକ୍ରିୟା। ସନ୍ଧ୍ୟା 5ଟାରେ ଖୋଲିବ ଟେଣ୍ଡର। ମିଳିପାରେ ରାଜ୍ୟକୁ ଆଶ୍ୱସ୍ତିକର ଖବର। ଥମିବାର ନାଁ ଧରୁନି ସଂକ୍ରମଣ। ଟେଷ୍ଟିଂ ତୁଳନାରେ କମିଲା ସଂକ୍ରମଣ। ରାଜ୍ୟରୁ 24 ଘଣ୍ଟାରେ 7216 ନୂଆ ପଜିଟିଭ ଚିହ୍ନଟ। ପୁଣି ଟପ୍ରେ କଟକ। ବୀର ମହାରାଜପୁର ମୁଖ୍ୟ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଔଷଧ ନେବାକୁ ଆସିଥିବା ବେଳେ ମଡ଼ାଇ ଦେଲା ହାଇୱା। ଘଟଣାସ୍ଥଳରେ ବାଇକ୍ ଚାଳକର ମୃତ୍ୟୁ, ଉତ୍ତେଜନା ଜାରି।